ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କ ସହିତ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ କିପରି ଫେରାଇ ଅଣାଯାଇପାରିବ ସେ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। 17,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିଛନ୍ତି। ତନ୍ମଧ୍ୟରୁ 3352 ଜଣ ଛାତ୍ରଛାତ୍ରୀ ସ୍ୱଦେଶ ଫେରିଛନ୍ତି। ସେହିପରି 3 ଦିନ ମଧ୍ୟରେ ଭାରତରୁ ଆହୁରି 26ଟି ବିମାନ ଯିବ। ଭାରତୀୟଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କୁ କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, କିଛି ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ ସେନା ଜବରଦସ୍ତ ବନ୍ଧକ ରଖିଛନ୍ତି। ଭାରତର ନାଗରିକଙ୍କୁ ଢାଲ ଭଳି ବ୍ୟବହାର କରୁଛନ୍ତି। ହେଲେ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରୁଷ ସେନା ପକ୍ଷରୁ ଉଦ୍ୟମ କରାଯାଉଛି। ରୁଷ ଅଞ୍ଚଳରୁ ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ରୁଷ ବିମାନ କିମ୍ବା ଭାରତୀୟ ବିମାନ ଦ୍ୱାରା ହେଉଥିବା ଉଦ୍ୟମକୁ ସହଯୋଗ କରିବେ ବୋଲି ପୁଟିନ କହିଛନ୍ତି। ସେପଟେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ କହିଛନ୍ତି, ସମସ୍ତ ଭାରତୀୟଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରାଯିବ। ଖର୍କିଭ ଏବଂ ସୁମିରେ ରୁଷିଆ ପକ୍ଷରୁ ଜୋରଦାର ବୋମାମାଡ଼ ଓ ରକେଟ୍ ମାଡ଼ କରାଯାଉଛି। ଉଭୟ ଓ ଭୟ ଭିତରେ ବିଦେଶ ନାଗରିକମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ଭାରତ, ଚୀନ, ପାକିସ୍ତାନ ଆଦି ଦେଶର ନାଗରିକଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କିଛି ସମୟ ପାଇଁ ରୁଷ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ୍ କହିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ୟୁକ୍ରେନ୍ ସବୁ ପ୍ରକାର ପଦକ୍ଷେପ ନେଉଥିବା କହିଛି।